କେରଳରୁ 18 ରାଜ୍ୟକୁ ବ୍ୟାପିଲା କରୋନା। ଦିନକରେ 300 ଆକ୍ରାନ୍ତ, 6 ମୃତ। ଚଣ୍ଡିଗଡ଼ରେ ହେଲା ମାସ୍କ ବାଧ୍ୟତାମୂଳକ। ସେପଟେ ଆଜି ଆଉ JN.1 variant 21 ନୂଆ ମାମଲା। ଗୋଆରୁ ସର୍ବାଧିକ 19 ପଜିଟିଭ। ସର୍ଭିଲାନ୍ସ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର, ଗଞ୍ଜାମରେ ମୋଟ 8ଟି ସ୍ଥାନରେ ଚଢ଼ାଉ। ମିଳିଲା ବିପୁଳ ସୁନା ଅଳଙ୍କାର। ସେପଟେ ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁନ୍ଦରଗଡ଼ର ଟିପିଡବ୍ଲ୍ୟୁଓଡିଏଲ୍ର ଯନ୍ତ୍ରୀ। 143 ସାଂସଦଙ୍କୁ ନିଲମ୍ବନ ଘଟଣାକୁ ନେଇ ବିରୋଧୀଙ୍କ ବିରୋଧ ଜାରି। ଆଜି ଇଣ୍ଡିଆ ମେଣ୍ଟ ସାଂସଦଙ୍କର ବିଶାଳ ରାଲି। ସଂସଦ ଭବନରୁ ବିଜୟ ଚୌକ ଯାଏଁ ହେବ ମାର୍ଚ୍ଚ। ନିଲମ୍ବନ ହଟାଇବାକୁ ଦାବି। ମହଙ୍ଗା ବେଳେ ଶସ୍ତାରେ ବୋହି ନେଲେ ଆଳୁ। ବାଲେଶ୍ୱର ରେମୁଣାରେ କିଲୋ ପିଛା 6 ଟଙ୍କାରେ ବିକିଦେଲେ ପଶ୍ଚିମବଙ୍ଗର ବ୍ୟବସାୟୀ। ବସ୍ତାକୁ 300 ଟଙ୍କାରେ କିଣିନେଲେ ଶତାଧିକ ଲୋକ। ସାରା ରାଜ୍ୟରେ ଶୀତ ଲହରୀ ଜାରି। ଶିମିଳିପାଳ ମେଘଶନୀରେ ତାପମାତ୍ରା ପହଞ୍ଚିଲା 0 ଡିଗ୍ରୀରେ। ବରେହିପାଣି, ଚହଲା, ଜରନ୍ଦା, ବରାହକୋମୁଡ଼ାରେ ତାପମାତ୍ରା 7ରୁ 9 ଡିଗ୍ରୀ। ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ ଦିଗ୍ବଳୟ। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ ଆଜି ଖେଳାଯିବ ନିର୍ଣ୍ଣାୟକ ମୁକାବିଲା। ବର୍ତ୍ତମାନ 1-1 ସ୍ଥିତିରେ ରହିଛି ସିରିଜ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଉଭୟ ଦଳ।